ଆସନ୍ତାକାଲିର କର ବା ମର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସଦସ୍ୟମାନେ ଆଜି ଜୋରଦାର ଅଭ୍ୟାସ କରିଛନ୍ତି। ପ୍ରଥମେ ପଡ଼ିଆରେ ଅଭ୍ୟାସ କରିବା ପରେ ଦଳର ସଦସ୍ୟମାନେ ଜିମ୍ରେ ନିଜର ଫିଟନେସ୍ ପାଇଁ ୱାର୍କଆଉଟ୍ କରିଥିଲେ। ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ଓ କଣ୍ଡିସନିଂ କୋଚ୍ ନିକ୍ ୱେବ୍ ଦଳର ସଦସ୍ୟମାନଙ୍କୁ ଜିମ୍ରେ ୱାର୍କଆଉଟ୍ ଟ୍ରେନିଂ ଦେବା ସହ ରୋହିତ ଆଣ୍ଡ କୋଙ୍କ ମଧ୍ୟରେ ଫିଟନେସ୍ ଚ୍ୟାଲେଞ୍ଜ କରାଯାଇଥିଲା। ପ୍ରଥମେ କେଏଲ୍ ରାହୁଲ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ରୋପ୍ ୱେଭ୍ସ ଚ୍ୟାଲେଞ୍ଜ ଆରମ୍ଭ ହୋଇଥିଲା। ଧାର୍ଯ୍ୟ 30 ସେକେଣ୍ଡ ମଧ୍ୟରେ ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ଅଧିକ ଥର ରୋପ୍ ୱେଭ୍ସ କରିପାରୁଛି, ତାକୁ ନିକ୍ ତଦାରଖ କରିଥିଲେ। ରାହୁଲ ଧାର୍ଯ୍ୟ 30 ସେକେଣ୍ଡରେ 45 ଥର ରୋପ୍ ୱେଭ୍ସ କରିଥିଲେ। ହେଲେ ଶ୍ରେୟସ ସମାନ ସମୟରେ 50 ଥର ରୋପ୍ ୱେଭ୍ସ କରି ତାଙ୍କୁ ପଛରେ ପକାଇ ଦେଇଥିଲେ। ବିସିସିଆଇ ପକ୍ଷରୁ ରୋହିତ ଶର୍ମା, ଶିଖର ଧୱନ, ୱାଶିଂଟନ ସୁନ୍ଦର, କୃଣାଲ ପାଣ୍ଡ୍ୟା, ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଜିମ୍ରେ ୱାର୍କଆଉଟ୍ କରୁଥିବାର ଭିଡ଼ିଓ ଜାରି କରାଯାଇଛି। ଏହି ଜିମ୍ ୱାର୍କଆଉଟ୍ ପୂର୍ବରୁ ରାଜକୋଟ ପଡ଼ିଆରେ ଟିମ୍ର ସଦସ୍ୟମାନେ ନେଟ୍ସରେ ଭାଗ ନେଇଥିଲେ। Bureau report, DTV Odia.